ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। କିଛି ସ୍ୱପ୍ନ ବ୍ୟକ୍ତିଙ୍କୁ ଭୟଭୀତ କରେ, ଆଉ କିଛି ସୁଖଦ ଅଭିଜ୍ଞତା ଦେଇଥାଏ। ଅନେକ ଥର ଭଗବାନ ଆମ ସ୍ୱପ୍ନରେ ଦେଖାଯାଆନ୍ତି। ଯଦି ଆପଣ ସ୍ୱପ୍ନରେ ଭଗବାନ ଗଣେଶଙ୍କର ବିଭିନ୍ନ ରୂପ ଦେଖନ୍ତି, ତେବେ ଏହା ବହୁତ ବିରଳ। ଆସନ୍ତୁ ଜାଣିବା ଏହାର ଅର୍ଥ କ'ଣ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଦେଖିବା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ କିଛି ଶୁଭ କାମ ହୋଇପାରେ ଏବଂ କିଛି ଭଲ ଖବର ମିଳିପାରେ। ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଘୋଡ଼ା ଚଢ଼ିବା ଦେଖିବା ବହୁତ ଶୁଭ। ଏପରି ହେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବା ସହ ଶୀଘ୍ର ଏକ ଭଲ ଯାତ୍ରା କରିପାରନ୍ତି। ସ୍ୱପ୍ନରେ ନିଜକୁ ଭଗବାନ ଗଣେଶଙ୍କର ପୂଜା କରୁଥିବା ଦେଖିବା ବହୁତ ଶୁଭ। ଏହାର ଅର୍ଥ ସମସ୍ତ ଦୁଃଖ ଶୀଘ୍ର ଦୂର ହେବାକୁ ଯାଉଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଦେଖିବାର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଦେଖିବାର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆପଣଙ୍କ ଘରକୁ ସମୃଦ୍ଧି ଆସିବ। ସ୍ୱପ୍ନରେ ଭଗବାନ ଗଣେଶଙ୍କ ବିସର୍ଜନ ଦେଖିବା ଭଲ ନୁହେଁ। ଏହି ସ୍ୱପ୍ନ ଦେଖିଲେ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ଏଥିପାଇଁ ସତର୍କ ରହିବା ଉଚିତ।